ଚାରିଟି ହାତୀଙ୍କର ଶିକାର ହେଲା, ଲୁଚାଇବାକୁ ଚେଷ୍ଟା କଲେ ବନ ବିଭାଗ କର୍ମଚାରୀ। ଏ ଘଟଣା ପ୍ରଥମ ଥର ନୁହେଁ। ମାତ୍ର 2 ବର୍ଷ ତଳେ ଏମିତି ଏକ ବଡ଼ ଧରଣର ହାତୀ ଶିକାରର ପର୍ଦ୍ଦାଫାଶ ହୋଇଥିଲା। ସେହି ଏକା ସ୍ଥାନ ଶିମିଳିପାଳ ସାଉଥ ରେଞ୍ଜ ଅଞ୍ଚଳରେ ଏକାଥରକେ 10ଟି ହାତୀ ଶିକାର କରାଯାଇଥିଲା। ପରେ ପ୍ରମାଣ ଲୁଚାଇବାକୁ ପୋଡ଼ି ପକାଇଥିଲେ ବନ କର୍ମଚାରୀ। ଏହାକୁ ନେଇ ହୋଇଥିଲା ଅନେକ ତୁମ୍ଭି ତୋଫାନ। ଏପରି ବାରମ୍ବାର ହେଉଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଚୁପ୍ ବସିଛନ୍ତି। ବାଘ, ହାତୀ କିମ୍ବା ବନ୍ୟଜନ୍ତୁଙ୍କର ନୁହେଁ, ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି ଶିମିଳିପାଳ। ବନ୍ୟପ୍ରାଣୀଙ୍କୁ ଛାଡ଼ି ଶିକାରୀଙ୍କୁ ସୁରକ୍ଷା ଦେଇଛି ବନ ବିଭାଗ। ଶିକାରୀଙ୍କ ସହ ହାତ ମିଳାଇଛନ୍ତି ବନ କର୍ମଚାରୀ। ଚାରି ଚାରିଟି ହାତୀଙ୍କ ମୃତ୍ୟୁ ହେଉଛି ଶିକାରୀ ଓ ବନ କର୍ମଚାରୀ ମେଣ୍ଟର ଚାକ୍ଷୁଷ ପ୍ରମାଣ। ଦାନ୍ତ ପାଇଁ ଚାରିଟି ହାତୀଙ୍କୁ ବିଷ ଦେଇ ମାରିଲେ ଶିକାରୀ। କିନ୍ତୁ ଏହାଠାରୁ ଆହୁରି ଜଘନ୍ୟ କାଣ୍ଡ କଲେ ବନ କର୍ମଚାରୀ। କେହି ଯେମିତି ନ ଜାଣିପାରିବେ ସେଥିପାଇଁ ମୃତ ହାତୀଙ୍କୁ ପୋଡ଼ି ପୋତି ପକାଇଲେ ବନ କର୍ମଚାରୀ। ଏମିତି ଘଟଣା ପ୍ରଥମ ଥର ନୁହେଁ। ମାତ୍ର 2 ବର୍ଷ ତଳେ ଏମିତି ଏକ ଘଟଣାକୁ ନେଇ ରାଜ୍ୟଠାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ହୋଇଥିଲା ତୁମ୍ଭି ତୋଫାନ। 2010 ମସିହା ମେ ମାସ, ଗୋଟିଏ କି ଚାରିଟି ନୁହେଁ, ଶିମିଳିପାଳରେ ଶିକାର ହୋଇଥିଲେ 10ଟି ହାତୀ। ସେତେବେଳେ ପ୍ରମାଣ ନଷ୍ଟ କରିବାକୁ ହାତୀଗୁଡ଼ିକୁ ମଧ୍ୟ ପୋଡ଼ି ଦିଆଯାଇଥିଲା। ପୁଣି ଘଟଣା ଘଟିଥିଲା ଏହି ନିର୍ଦ୍ଦିଷ୍ଟ ନଅଣା ସାଉଥ ରେଞ୍ଜରେ। ଏହାର ପ୍ରାମାଣିକ ତଥ୍ୟ ଓ ଫଟୋଚିତ୍ର ପ୍ରକାଶ ପାଇଥିଲା। ଖବର ପ୍ରସାରିତ ହେବା ପରେ ଶିମିଳିପାଳ ଆସିଥିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ତଦନ୍ତକାରୀ ଦଳ। ଏବେକାର ଘଟଣା ପୁଣି ପ୍ରମାଣ କରିଛି ଶିମିଳିପାଳ ଭିତରେ କିଭଳି ଚାଲିଛି ଅବାଧ ଶିକାର। କିନ୍ତୁ ଏତେ ବଡ଼ ଘଟଣାରେ ବି ଖୋଦ୍ ବିଭାଗୀୟ ମନ୍ତ୍ରୀ ମୁହଁ ଲୁଚାଉଛନ୍ତି। ସତେ ଯେମିତି ହାତୀ ମୃତ୍ୟୁ ନେଇ ତାଙ୍କର କୌଣସି ଚିନ୍ତା ହିଁ ନାହିଁ। ବିଡ଼ମ୍ବନା ଯେ ଦେବୀ ମିଶ୍ରଙ୍କ ମନ୍ତ୍ରିତ୍ୱ ଭିତରେ ଶିମିଳିପାଳରେ ମଲେଣି 20 ହାତୀ। ଶିକାରୀଙ୍କ ଅମରାବତୀ ପାଲଟିଛି ଶିମିଳିପାଳ। କାହାରି କର୍ତ୍ତୃତ୍ୱ ନାହିଁ ଶିମିଳିପାଳ ଉପରେ। ବନ ବିଭାଗ କର୍ମଚାରୀଙ୍କ ସହ ସଲାସୁତୁରାରେ ଚାଲିଛି ଅବାଧ ଶିକାର। ଏଠାରେ ଚାଲିଛି ହାତୀ ଶିକାରୀ ଓ କାଠ ମାଫିଆଙ୍କ ରାଜୁତି। Bureau report, Kanak TV.